ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଅପମିଶ୍ରିତ ଔଷଧ ଉତ୍ପାଦନ ନେଇ ସନ୍ ଫାର୍ମାକୁ ଆମେରିକାର ତାଗିଦ। ଆମେରିକାର ସ୍ୱାସ୍ଥ୍ୟ ନିୟାମକ ଗୁଜରାଟ ଭିତ୍ତିକ କାରଖାନାରେ ଔଷଧ ଦ୍ରବ୍ୟର ମାଇକ୍ରୋବାୟୋଲୋଜିକାଲ ପ୍ରଦୂଷଣ ରୋକିବା ପାଇଁ ପରିକଳ୍ପିତ ଉପଯୁକ୍ତ ଲିଖିତ ପ୍ରଣାଳୀ ପାଳନ କରିବାରେ ବିଫଳତା ସହିତ ଉତ୍ପାଦନ ଅଭାବ ପାଇଁ ପ୍ରମୁଖ କମ୍ପାନୀ ସନ୍ ଫାର୍ମାକୁ ତାଗିଦ କରିଛି। ଏନେଇ ଏକ ତାଗିଦ ଚିଠିରେ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ହାଲୋଲ ପ୍ଲାଣ୍ଟରେ ବିଭିନ୍ନ ଔଷଧ ଉତ୍ପାଦନରେ ଅପମିଶ୍ରଣ ଏବଂ ବିଭିନ୍ନ ତ୍ରୁଟି ବିଷୟରେ ସୂଚିତ କରିଛି। ୟୁଏସ୍ଏଫ୍ଡିଏ କହିଛି, ସିଜିଏମ୍ପି ନିୟମର ଉଲ୍ଲଂଘନ ଯୋଗୁଁ ଫାର୍ମାସ୍ୟୁଟିକାଲ୍ସକୁ ଏହି ଚେତାବନୀ ପତ୍ର ଦିଆଯାଇଛି, କାରଣ ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକିଂ କିମ୍ବା ଧାରଣର ପଦ୍ଧତି ସୁବିଧା ସିଜିଏମ୍ପି ଅନୁଯାୟୀ ନୁହେଁ। ଔଷଧରେ ଅପମିଶ୍ରଣ କରାଯାଇଛି। ସ୍ୱାସ୍ଥ୍ୟ ନିୟନ୍ତ୍ରକ 26 ଏପ୍ରିଲରୁ 9 ମେ 2022 ପର୍ଯ୍ୟନ୍ତ ଉତ୍ପାଦନ ସୁବିଧା ଯାଞ୍ଚ କରିଥିଲେ। ଜଣାପଡ଼ିଥିଲା, ନିର୍ମାତା କମ୍ପାନୀର ଏହାର ନିୟମକୁ ଗୁରୁତର ଭାବରେ ଉଲ୍ଲଂଘନ କରିଛି। ନମ୍ବର 2, କଂଗ୍ରେସ ଏମ୍ପିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେ ମୋଦି। ପଞ୍ଜାବର ଫିଲୌରଠାରେ ଭାରତ ଯୋଡ଼ ଯାତ୍ରା ବେଳେ କଂଗ୍ରେସର ଜଳନ୍ଧରର କଂଗ୍ରେସ ସାଂସଦ ଚୌଧୁରୀ ସନ୍ତୋଖ ସିଂହଙ୍କର ମୃତ୍ୟୁ ଘଟିଛି। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ, ଏମ୍ପି ଚୌଧୁରୀ ସନ୍ତୋଖ ସିଂହଙ୍କ ମୃତ୍ୟୁରେ ମୁଁ ଗଭୀର ମର୍ମାହତ। ପଞ୍ଜାବ ଲୋକଙ୍କର ସେବା ଓ ସମର୍ପଣ ଭାବ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ। ତାଙ୍କ ପରିବାର ଓ ସମର୍ଥକଙ୍କ ପ୍ରତି ମୁଁ ଗଭୀର ସମବେଦନା ଜଣାଉଛି ବୋଲି ମୋଦି ଟ୍ୱିଟ୍ରେ ଲେଖିଛନ୍ତି। ନମ୍ବର 3, ଭାରତ ସହିତ ସମ୍ପର୍କ ଅଧିକ ସୁଫଳ ପ୍ରଦାନ କରିବ ଆମେରିକା। ଦକ୍ଷିଣ ଏବଂ ମଧ୍ୟ ଏସିଆ ବ୍ୟାପାର ବିଭାଗର ସହକାରୀ ବୈଦେଶିକ ମନ୍ତ୍ରୀ ଡୋନାଲ୍ଡ ଲୁ କହିଛନ୍ତି ଯେ, ବିଶ୍ୱର ଦୁଇ ବୃହତ୍ତମ ଉତ୍ପାଦନକାରୀ ବାଣିଜ୍ୟ ଭାଗିଦାରୀ ହେବାକୁ ଭାରତ ଏବଂ ଆମେରିକା ଆଗୁଆ ଅଛନ୍ତି। ଭାରତ ସହିତ ସମ୍ପର୍କ ଅଧିକ ସୁଫଳ ପ୍ରଦାନ କରିବ। ଭାରତ ସୀମାରେ ଚାଇନା ଆକ୍ରୋଶ ଉପରେ ସେ କହିଛନ୍ତି ଯେ, ଚାଇନା ବନ୍ଧୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେଉଛି। ସେ ନିଶ୍ଚିତ କରିଛନ୍ତି ଯେ, ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟନି ଜନ୍ ବ୍ଲିଙ୍କେନଙ୍କ ମାର୍ଚ୍ଚରେ ଜି-20 ବୈଦେଶିକ ମନ୍ତ୍ରୀ ବୈଠକ ଏବଂ ଭାରତୀୟ ନୀତି ଥିଙ୍କ ଟ୍ୟାଙ୍କ ଦ୍ୱାରା ଆୟୋଜିତ ରାଇସିନା ସଂକଳ୍ପ ପାଇଁ ଭାରତ ଯାତ୍ରା କରିବେ। ସେ କହିଛନ୍ତି ଯେ, ଗୁରୁତ୍ୱପୂର୍ଣ୍ଣ ତଥା ଉଦୀୟମାନ ପ୍ରଯୁକ୍ତିବିଦ୍ୟା ବିଷୟରେ ଜାଣିବା ପାଇଁ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ 2 ସପ୍ତାହ ମଧ୍ୟରେ ଆମେରିକା ଯାତ୍ରା କରୁଛନ୍ତି। ନମ୍ବର 4, କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ମୋଦି ସରକାରଙ୍କ ଦ୍ୱିତୀୟ କେନ୍ଦ୍ର କ୍ୟାବିନେଟରେ ଅଦଳବଦଳ ନେଇ ଚର୍ଚ୍ଚା ଚାଲିଛି। ପ୍ରଥମେ ମକର ସଂକ୍ରାନ୍ତିରେ ଅଦଳବଦଳ ହେବ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବଜେଟ୍ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି କୁହାଯାଉଛି। ଚଳିତ ବର୍ଷ ହେବାକୁ ଥିବା ନଅଟି ରାଜ୍ୟର ବିଧାନସଭା ନିର୍ବାଚନ ଏବଂ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି କ୍ୟାବିନେଟ୍ ସମ୍ପ୍ରସାରଣ କରାଯିବ। ଏହା ସହିତ ଏନ୍ଡିଏର ସହଯୋଗୀ ଦଳଙ୍କ ଅଂଶୀଦାର ମନ୍ତ୍ରିମଣ୍ଡଳରେ ବୃଦ୍ଧି ପାଇବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 5, ନ୍ୟୁଜିଲାଣ୍ଡ ଚିଲିକୁ 3-1ରେ ହରାଇଲା। ହକି ବିଶ୍ୱକପ୍ 2023ର ପୁଲ୍ ସି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଚିଲିକୁ 3-1ରେ ପରାସ୍ତ କରିଛି। ଓଡ଼ିଶାର ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଶନିବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାଇଁ ସାମ୍ ଦେହା ଦୁଇଟି ଗୋଲ୍ ସ୍କୋର କରିଥିଲେ। ମ୍ୟାଚ୍ର ପ୍ରଥମ କ୍ୱାର୍ଟରରୁ ନ୍ୟୁଜିଲାଣ୍ଡ ପ୍ରତିପକ୍ଷ ଖେଳାଳିଙ୍କ ଉପରେ ଚାପ ସୃଷ୍ଟି କରିଥିଲା। ପ୍ରଥମ କ୍ୱାର୍ଟରରେ ଦଳ ଦୁଇଟି ଗୋଲ୍ ସ୍କୋର କରିଥିଲା। ଏହାପରେ ଦ୍ୱିତୀୟ କ୍ୱାର୍ଟରରେ ମଧ୍ୟ ଗୋଟିଏ ଗୋଲ୍ ସ୍କୋର କରାଗଲା। ଏହି ସମୟରେ ଚିଲିର ଖେଳାଳିମାନେ ଗୋଲ୍ ଦେବା ପାଇଁ ନିରନ୍ତର ସଂଘର୍ଷ କରୁଥିଲେ। ତେବେ ସେ ଶେଷ କ୍ୱାର୍ଟରରେ କେବଳ ଗୋଟିଏ ଗୋଲ୍ ସ୍କୋର କରିବାର ସକ୍ଷମ ହୋଇଥିଲା। ନମ୍ବର 6, କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ମଧ୍ୟସ୍ଥତା ଦାବି କଲା ପାକିସ୍ତାନ। ଭାରତ ସହ ବିବାଦୀୟ ସମସ୍ୟାର ସମାଧାନ ପାଇଁ ପାକିସ୍ତାନ ପୁଣି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ଯୋଜନା କରିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମୁମତାଜ ଜହରା ବଲୋଚ କହିଛନ୍ତି ଯେ, ଏହି ଅଞ୍ଚଳରେ ଶାନ୍ତି ଆଣିବାରେ ବିଶ୍ୱ ସମୁଦାୟ ତଥା ତୃତୀୟ ପକ୍ଷ ମଧ୍ୟସ୍ଥତାର ଭୂମିକାକୁ ପାକିସ୍ତାନ ସ୍ୱାଗତ କରିବ। କାଶ୍ମୀର ସମେତ ପାକିସ୍ତାନ ସହ ବିବାଦର ସମାଧାନ ପାଇଁ ଭାରତ କୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ସର୍ବଦା ବିରୋଧ କରିଆସୁଛି। ଭାରତ କହୁଛି ଯେ, ଜାମ୍ମୁ କାଶ୍ମୀରର ସମଗ୍ର ଅଞ୍ଚଳ ଭାରତର ଏକ ଅବିଚ୍ଛେଦ ଅଙ୍ଗ ଏବଂ ପାକିସ୍ତାନ ଏହାର ଅଂଶ ନେବାକୁ ବେଆଇନ ଭାବେ ଦଖଲ କରିଛି। ଏହିଭଳି ପରିସ୍ଥିତିରେ କୌଣସି ତୃତୀୟ ଦେଶର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ।
ମୁମତାଜ ଗଣମାଧ୍ୟମକୁ କହିଛନ୍ତି ଯେ ପାକିସ୍ତାନ ସର୍ବଦା ମତ ରଖିଛି ଯେ କାଶ୍ମୀର ସମେତ ବିବାଦର ସମସ୍ତ ପ୍ରସଙ୍ଗରେ ଆମେ ଅନ୍ତର୍ଜାତୀୟ ସମ୍ପ୍ରଦାୟର ଭୂମିକାକୁ ସ୍ୱାଗତ କରୁଛୁ। ନମ୍ବର 7, କମିବ ଶୀତ, 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟକୁ ଶୀତ ଫେରିବାର ସମ୍ଭାବନା କମ୍। ଚଳିତ ମାସରେ ଶୀତ ଆଉ ଫେରି ନପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏହିଭଳି ପୂର୍ବାନୁମାନ କରିଛନ୍ତି। ଆସନ୍ତା 2 ଦିନ ଉପକୂଳ ଓଡ଼ିଶାରେ କେନ୍ଦ୍ରାପଡ଼ାରୁ ଦକ୍ଷିଣରେ ଥିବା ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବଢ଼ିବ। ଏଥିପାଇଁ ଶୀତ କମିଯିବ। 16ରୁ 19 ଯାଇ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିବ। ତେବେ ଉପକୂଳ ଓଡ଼ିଶାରେ ତାପମାତ୍ରା ପରିବର୍ତ୍ତନରେ ସମ୍ଭାବନା ନାହିଁ। 16 ଓ 17ରେ ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧାରେ ପାଗ ଆଂଶିକ ମେଘୁଆ ସହ ବୁନ୍ଦା ବର୍ଷା ହୋଇପାରେ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ 17 ଓ 18ରେ ପାଗ ମେଘୁଆ ରହିବ। ହାଲୁକା ବର୍ଷାର ସମ୍ଭାବନା ବି ଅଛି। ଉପକୂଳ ଜିଲ୍ଲାରେ ଆସନ୍ତା ସପ୍ତାହ ଯାଏ ଭାରୀ କୁହୁଡ଼ି ରହିବ। କାକର ବି ପଡ଼ିପାରିବ। ଆସନ୍ତା ସପ୍ତାହଠାରୁ ରାଜ୍ୟକୁ ଶୀତ ଫେରିବା ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ 2 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ସେ କହିଛନ୍ତି। ନମ୍ବର 8, କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ମଧ୍ୟସ୍ଥତା ଦାବି କଲା ପାକିସ୍ତାନ। ଭାରତ ସହ ବିବାଦୀୟ ସମସ୍ୟାର ସମାଧାନ ପାଇଁ ପାକିସ୍ତାନ ପୁଣି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ଯୋଜନା କରିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମୁମତାଜ ଜହରା ବଲୋଚ କହିଛନ୍ତି ଯେ ଏହି ଅଞ୍ଚଳରେ ଶାନ୍ତି ଆଣିବାରେ ବିଶ୍ୱ ସମୁଦାୟ ତଥା ତୃତୀୟ ପକ୍ଷ ମଧ୍ୟସ୍ଥତାର ଭୂମିକାକୁ ପାକିସ୍ତାନ ସ୍ୱାଗତ କରିବ। କାଶ୍ମୀର ସମେତ ପାକିସ୍ତାନ ସହ ବିବାଦର ସମାଧାନ ପାଇଁ ଭାରତ କୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ସର୍ବଦା ବିରୋଧ କରିଆସୁଛି। ଭାରତ କହୁଛି ଯେ ଜାମ୍ମୁ କାଶ୍ମୀରର ସମଗ୍ର ଅଞ୍ଚଳ ଭାରତର ଏକ ଅବିଚ୍ଛେଦ ଅଙ୍ଗ ଏବଂ ପାକିସ୍ତାନ ଏହାର ଏକ ଅଂଶକୁ ବେଆଇନ ଭାବେ ଦଖଲ କରିଛି। ଏଭଳି ପରିସ୍ଥିତିରେ କୌଣସି ତୃତୀୟ ଦେଶର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ। ନମ୍ବର 9, ରୁଷ ମିସାଇଲ ମାଡ଼ରେ ୟୁକ୍ରେନର ଶକ୍ତି ଭିତ୍ତିଭୂମି ଧ୍ୱସ୍ତ ବିଧ୍ୱସ୍ତ, ରାଜଧାନୀରେ ବିଦ୍ୟୁତ ସେବା ବିଚ୍ଛିନ୍ନ। ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଥମୁନି, ବରଂ ବଢ଼ୁଛି। କିଛି ଦିନ ବ୍ୟବଧାନରେ ପୁଣି ଥରି ଉଠିଛି ୟୁକ୍ରେନ। ଘନ ଘନ ମିସାଇଲ ଆକ୍ରମଣରେ ରାଜଧାନୀ କିଭ୍ର ଏକାଧିକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଶନିବାର ସକାଳୁ କିଭ୍ର ପ୍ରମୁଖ ସହର ଖାର୍କିଭ୍ରେ ମିସାଇଲ ମାଡ଼ କରାଯିବା ସହିତ ଏକାଧିକ ପାୱାର ପ୍ଲାଣ୍ଟ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଅବଶ୍ୟ ଆକ୍ରମଣରେ ମୃତାହତ ନେଇ ସେହିଭଳି କୌଣସି ଖବର ଆସିନାହିଁ। ତଥାପି ପ୍ରଚଣ୍ଡ ଆକ୍ରମଣରେ ଥରହର ହୋଇଛି କିଭ୍। କିଭ୍ର ଏକାଧିକ ପାୱାର ପ୍ଲାଣ୍ଟରେ ଆକ୍ରମଣ ଫଳରେ ରାଜଧାନୀର ଅନେକ ଅଞ୍ଚଳରେ ଏବେ ଅନ୍ଧକାର। କେବଳ କିଭ୍ ନୁହେଁ, ଅନ୍ୟ ସହରରେ ବି ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ ହୋଇଛି। କିଛି ସ୍ଥାନରେ ଘରଗୁଡ଼ିକ ଉପରେ ମିସାଇଲ ମାଡ଼ ହୋଇଥିବା ବେଳେ ପୁରା ଅଞ୍ଚଳ ଛିନଛତ୍ର ହୋଇଛି। କିନ୍ତୁ ଘର ଖାଲି ଥିବାରୁ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ନମ୍ବର 10, ବିନିଙ୍କ ବିରୋଧରେ ଅଭିଯୋଗ ଖାରଜ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସଭାପତି ରଜର ବିନିଙ୍କ ବିରୋଧରେ ଅଣାଯାଇଥିବା ସ୍ୱାର୍ଥନିହିତ ଦ୍ୱନ୍ଦ୍ୱ ଅଭିଯୋଗକୁ ବିସିସିଆଇ ଏଥିକ୍ସ ଅଫିସର ଭିନୀତ ଶରଣ ଖାରଜ କରିଦେଇଛନ୍ତି। ସଞ୍ଜୀବ ଗୁପ୍ତାଙ୍କ ଅଭିଯୋଗ ଯୁକ୍ତିଯୁକ୍ତ ନୁହେଁ। ଗୁପ୍ତା ଅଭିଯୋଗ କରିଥିଲେ, 1983 ବିଶ୍ୱକପ୍ର ହିରୋ ରଜରଙ୍କ ବନ୍ଧୁ ମୟନ୍ତୀ ଲାଙ୍ଗର ବିନ୍ ଷ୍ଟାର ସ୍ପୋର୍ଟସ୍ ପାଇଁ ଉପସ୍ଥାପିକା ଭାବେ କାର୍ଯ୍ୟ କରୁଛନ୍ତି। ଷ୍ଟାର ସ୍ପୋର୍ଟସର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍, ଭାରତୀୟ ଜାତୀୟ ଦଳ ଘରୋଇ ମ୍ୟାଚ୍ ସହିତ ସମସ୍ତ ଆଇସିସି ଇଭେଣ୍ଟରେ ଅଫିସିଆଲ ବ୍ରଡକାଷ୍ଟର। ଏଥିଯୋଗୁଁ ସ୍ୱାର୍ଥନିହିତ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହୋଇଥିବା ଗୁପ୍ତା ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ। ଗୁପ୍ତା ହେଉଛନ୍ତି ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ୍ ଆପେକ୍ସ କାଉନସିଲର ପୂର୍ବତନ ସଭ୍ୟ। ପୂର୍ବରୁ ସେ ଭାରତୀୟ କ୍ରିକେଟ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ ଓ ବିରାଟ କୋହଲିଙ୍କ ସମେତ ଅନ୍ୟ କେତେଜଣଙ୍କ ବିରୁଦ୍ଧରେ ଏହିଭଳି ଅଭିଯୋଗମାନ ଆଣିଥିଲେ। ନମ୍ବର 11, ସୁରକ୍ଷା ଭାଙ୍ଗି ରାଷ୍ଟ୍ରପତିଙ୍କ ପାଦ ଛୁଇଁଥିବା ସରକାରୀ ଇଞ୍ଜିନିୟର ନିଲମ୍ବିତ। ରାଜସ୍ଥାନର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 4ର ଘଟଣା। ବିମାନ ବନ୍ଦରରେ ରାଷ୍ଟ୍ରପତି ହେଲିକପ୍ଟରରୁ ଓହ୍ଲାଇ ଆସୁଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗର ଜଣେ ସହକାରୀ ମହିଳା ଇଞ୍ଜିନିୟର ରାଷ୍ଟ୍ରପତିଙ୍କ ପାଦ ଛୁଇଁ ନମସ୍କାର କରିଥିଲେ। ଏହାପରେ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ହୋଇଥିବା ଗୃହ ମନ୍ତ୍ରାଳୟ ରିପୋର୍ଟ ମାଗିଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଜ୍ୟ ସରକାର ଜୁନିୟର ଇଞ୍ଜିନିୟର ଆମ୍ବାସିୟଲଙ୍କୁ ନିଲମ୍ବିତ କରିଛନ୍ତି। ରାଷ୍ଟ୍ରପତି ଯେଉଁ କାର୍ଯ୍ୟକ୍ରମକୁ ଯାଇଥିଲେ, ସେଠାରେ କାର୍ଯ୍ୟରତ ଥିଲେ ଇଞ୍ଜିନିୟର। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଯାଇଥିବା ଅଧିକାରୀଙ୍କ ସହ ବିମାନ ବନ୍ଦର ଯାଇଥିଲେ ଆମ୍ବାସିୟଲ। ନମ୍ବର 12, ଘନେଇ ଆସୁଛି ସଙ୍କଟ। 2030 ଯାଏ ଭୟାନକ ବିପର୍ଯ୍ୟୟ ସାମ୍ନା କରିବ ବିଶ୍ୱ। ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଏହାଦ୍ୱାରା କେବଳ ବିଶ୍ୱର ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିନାହିଁ, ପରନ୍ତୁ ମାନବ ଜାତି ଉପରେ ସଙ୍କଟ ଘନେଇ ଆସୁଛି। ଜଳବାୟୁ ପରିବର୍ତ୍ତନକୁ ନେଇ ସଂଯୁକ୍ତ ରାଷ୍ଟ୍ରର ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ପ୍ରକାଶ ପାଇଛି ଯେ ଆଗାମୀ ଦିନରେ ଅନେକ ପ୍ରକାରର ବିପର୍ଯ୍ୟୟ ବିଶ୍ୱବାସୀଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ବିଶ୍ୱରେ 2030 ଯାଏଁ ପ୍ରତ୍ୟେକ ବର୍ଷ 560 ବିନାଶକାରୀ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିପାରେ। 2015ରେ ଆସୁଥିବା ବିପର୍ଯ୍ୟୟ ସଂଖ୍ୟା 400 ରହିଥିଲା। ରିପୋର୍ଟରେ କୁହାଯାଇଛି ଯେ ଆଗାମୀ ଦିନରେ ଜଙ୍ଗଲରେ ନିଆଁ ଲାଗିବା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମାନବ ଜାତିକୁ ଚିନ୍ତାରେ ପକାଇବ। ଏହା ସହ ମହାମାରୀ ଏବଂ ରାସାୟନିକ ଦୁର୍ଘଟଣା ଭଳି ବିପଦପୂର୍ଣ୍ଣ ବିପର୍ଯ୍ୟୟର ମଧ୍ୟ ସାମିଲ ରହିଛି। ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନ ହେତୁ ଜଳବାୟୁ ସମ୍ବନ୍ଧୀୟ ବିପଦର ସଂଖ୍ୟା, ଆବୃତ୍ତି, ସମୟ ଏବଂ ଭୟାବହତା କ୍ରମାଗତ ଭାବରେ ବଢ଼ି ଚାଲିଛି। ନମ୍ବର 13, ମାଞ୍ଚା ସୂତା ଉପରେ ଲାଗୁ ହେଲା କଟକଣା। କଟକରେ ମାଞ୍ଚା ସୂତା ବ୍ୟବହାର ଉପରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଛି। ମାଞ୍ଚା ସୂତା ପ୍ରସ୍ତୁତି, ବିକ୍ରି ଓ ଗଚ୍ଛିତ ରଖିବା ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଏପରିକି ଯେଉଁମାନେ ନିର୍ଦ୍ଦେଶକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। ଏଥିସହ ସବୁଠାରୁ ବଡ଼ କଥା ହେଉଛି, ଗତ ବର୍ଷଠାରୁ କଟକରେ ମାଞ୍ଚା ସୂତା ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଥିଲା। ମାତ୍ର କଟକଣା କେବଳ କାଗଜ କଲମରେ ସୀମିତ ରହିଥିଲା। ହେଲେ କିଛିଦିନ ତଳେ କଟକଣାକୁ କାର୍ଯ୍ୟକାରୀ କରିବା ନେଇ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି ସହରରେ ମାଞ୍ଚା ସୂତା ବିକ୍ରି ଏବଂ ବ୍ୟବହାର ଉପରେ କଟକଣାକୁ ଜୋରଦାର କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। କଟକର କୌଣସି ଦୋକାନରେ ଯେପରି ଏହି ସୂତା ବିକ୍ରି ନ ହେବ, ସେ ନେଇ ସଜାଗ ରହିବାକୁ ସହରର ସମସ୍ତ ଥାନାର ଥାନାଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ନମ୍ବର 14, ଏୟାର ଇଣ୍ଡିଆ ବିମାନରେ ହଙ୍ଗାମା ଘଟଣା। ଏୟାର ଇଣ୍ଡିଆ ବିମାନରେ ଜଣେ ମହିଳାଙ୍କ ଉପରେ ପରିସ୍ରା କରିବା ମାମଲାରେ ପ୍ରଥମ ଥର ପାଇଁ ପୀଡ଼ିତା ମହିଳାଙ୍କ ବୟାନ ସାମ୍ନାକୁ ଆସିଛି। ପୀଡ଼ିତା ମହିଳା ଜଣକ କହିଛନ୍ତି, ଅଭିଯୁକ୍ତ କହୁଛନ୍ତି ଯେ ସେ ପରିସ୍ରା କରିନାହାନ୍ତି, ତାହେଲେ ମୁଁ ମୋ ନିଜ ଉପରେ ପରିସ୍ରା କରିଛି। ଅଭିଯୁକ୍ତ ଜଣକ ସମ୍ପୂର୍ଣ୍ଣ ଭାବେ ମିଛ ଓ ମନଗଢ଼ା କାହାଣୀ କହୁଛନ୍ତି। ସେ ଆହୁରି କହିଛନ୍ତି, ଏହି ଅଭିଯୁକ୍ତ ଜଣକ ସମ୍ପୂର୍ଣ୍ଣ ଭାବେ ବିରୋଧାଭାସୀ ଏବଂ ସେ ବାରମ୍ବାର ମତ ବଦଳାଉଛନ୍ତି। ଯେତେବେଳେ ଅଭିଯୁକ୍ତ ଜଣକ ନିଜ ଜାମିନ ଆବେଦନ କରିଛନ୍ତି, ଅଭିଯୁକ୍ତ ଶଙ୍କର ମିଶ୍ରଙ୍କୁ ଦିଲ୍ଲୀ ପୋଲିସ ପଚରାଉଚରା କରିବାକୁ ନେବା ପାଇଁ ଅନୁରୋଧ କରିଥିବା ଏକ ଆବେଦନ ଉପରେ କୋର୍ଟ ଅଭିଯୁକ୍ତଙ୍କ ଏକ ନୋଟିସ୍ ଜାରି କରିଥିଲେ। ଆଉ ଏହାର ଜବାବରେ ଅଭିଯୁକ୍ତ ଜଣକ ଆଶ୍ଚର୍ଯ୍ୟକର ଦାବି କରିଛନ୍ତି। ଅଭିଯୁକ୍ତଙ୍କୁ କୋର୍ଟ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇଥିଲେ। ହେଲେ ପୋଲିସ ହେଫାଜତ ପାଇଁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, ହକି ବିଶ୍ୱକପ୍ 2023, 4-0 ଗୋଲରେ ମାଲେସିଆକୁ ହରାଇଲା ନେଦରଲାଣ୍ଡସ୍। ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2023ରେ ଖେଳାଯାଇଥିବା ଷଷ୍ଠ ମ୍ୟାଚ୍ରେ 4-0 ଗୋଲରେ ମାଲେସିଆକୁ ହରାଇଛି ନେଦରଲାଣ୍ଡସ୍। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଶନିବାର ଦ୍ୱିତୀୟ ମ୍ୟାଚ୍ରେ ତିନିଥରର ଚାମ୍ପିୟନ ନେଦରଲାଣ୍ଡସ୍ ଓ ମାଲେସିଆ ମଧ୍ୟରେ ଖେଳାଯାଇଥିଲା। ଯେଉଁ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ନେଦରଲାଣ୍ଡସ୍ ମାଲେସିଆକୁ 4-0 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ରେ ପ୍ରଥମ କ୍ୱାର୍ଟରରେ କିଛି ଗୋଲ ହୋଇନଥିଲା। ଦ୍ୱିତୀୟ କ୍ୱାର୍ଟରରେ ନେଦରଲାଣ୍ଡସ୍ ଦୁଇଟି ଗୋଲ ଦେଇଥିଲା। ପ୍ରଥମ ଗୋଲଟି ଖେଳର 20 ମିନିଟ୍ରେ ହୋଇଥିଲା। ଚତୁର୍ଥ କ୍ୱାର୍ଟରରେ ନେଦରଲାଣ୍ଡସ୍ ଆଉ ଦୁଇଟି ଗୋଲ ଦେବାରେ ସମର୍ଥ ହୋଇଥିଲା। ଆଉ ଶେଷରେ 4-0ରେ ପରାସ୍ତ ହୋଇଥିଲା ମାଲେସିଆ। ନମ୍ବର 16, ବଡ଼ମ୍ବା ଦଳଚକଟାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମକର ମେଳାରେ କଟକ ଜିଲ୍ଲା ବଡ଼ମ୍ବା ନୃସିଂହନାଥ ପୀଠରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଘଟଣାରେ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 17, ବଡ଼ମ୍ପା ଗୋପୀନାଥପୁର ଟି ସେତୁ ଉପରେ ଦଳା ଚକଟା, 12 ଗୁରୁତର। ବାଙ୍କି ସିଂହନାଥ ପୀଠ ନିକଟ ବ୍ରିଜ୍ ଉପରେ ଦଳା ଚକଟା ହୋଇଛି। ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ଦଳଚକଟା ହୋଇଥିବା ବେଳେ ଏଥିରେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ କିଛି ଛୋଟ ପିଲା ଥିବାବେଳେ ଦଳଚକଟାରେ ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ଦଳାଚକଟାରୁ ରକ୍ଷା ପାଇବା ପାଇଁ କିଛି ଲୋକ ପୋଲ ତଳକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ସିଂହନାଥ ପୀଠରେ ମକର ମେଳା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ଯୋଗୁଁ ଦଳାଚକଟା ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦଳାଚକଟାରେ 12 ଜଣ ଆହତ ହେବା ପରେ ସିଂହନାଥ ପୀଠରେ ଦର୍ଶନ ବନ୍ଦ ରଖାଯାଇଛି। ପରିସ୍ଥିତିରେ ସ୍ୱାଭାବିକ ଅବସ୍ଥା ଆଣିବା ପାଇଁ 3 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ଭିଡ଼ ନିୟନ୍ତ୍ରଣ ଏବଂ ସେତୁରେ ଫସି ରହିଥିବା ଶ୍ରଦ୍ଧାଳୁଙ୍କୁ କିଭଳି ଉଦ୍ଧାର କରାଯିବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ନମ୍ବର 18, ଦଶମ ପାସ୍ କରିଛନ୍ତି? ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସିଆଇଏସ୍ଏଫ୍ ପକ୍ଷରୁ ଖୁବ୍ ଶୀଘ୍ର କନେଷ୍ଟବଳ ଡ୍ରାଇଭର ଏବଂ କନେଷ୍ଟବଳ ଡ୍ରାଇଭର କମ୍ ପମ୍ପ ଅପରେଟର ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ମୋଟ 451ଟି ପଦବୀରେ ଭର୍ତ୍ତି କରାଯିବ। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସିଆଇଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ସିଆଇଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି ପ୍ରକାରରେ ଆବେଦନ ଗ୍ରହଣ କରାଯିବ ନାହିଁ। ଯେଉଁ ପ୍ରାର୍ଥୀ ସଫଳତା ଭାବେ ନିଜର ଆବେଦନ ଫର୍ମ ଜମା କରିବେ, ସେମାନଙ୍କୁ ଶାରୀରିକ ମାନକ ପରୀକ୍ଷା ପିଏସ୍ଟି ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ପିଇଟି ପରୀକ୍ଷା ଦେବାକୁ ହେବ। ଫାଇନାଲ୍ ସିଲେକ୍ସନ୍ ପରେ ଲିଖିତ ପରୀକ୍ଷାରେ ଯୋଗ୍ୟତା ଆଧାରରେ ନିଯୁକ୍ତି ମିଳିବ। ନମ୍ବର 19, ଟି20 ଦଳରୁ ପୁଣି ବାଦ ପଡ଼ିଲେ ରୋହିତ ଓ କୋହଲି। ବର୍ତ୍ତମାନ ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଛି। ଏହାପରେ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୱାଇଟ୍ ବଲ୍ ଫର୍ମାଟରେ ସିରିଜ୍ ଖେଳିବ। ବିସିସିଆଇ ପକ୍ଷରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଦିନିକିଆ ଓ ଟି20 ସିରିଜ୍ ଲାଗି ଦଳ ଘୋଷଣା କରାଯାଇଛି। ଏଥିସହ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ପ୍ରାରମ୍ଭିକ ଦୁଇଟି ଟେଷ୍ଟ ଲାଗି ଦଳ ଘୋଷଣା ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି20 ସିରିଜରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ସୁଯୋଗ ମିଳିନାହିଁ। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ସିରିଜରୁ ମଧ୍ୟ ଉଭୟ ବାଦ ପଡ଼ିଥିଲେ। ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି, ଏହି ଦୁଇ ବରିଷ୍ଠ ଖେଳାଳିଙ୍କୁ ଟି20 ଫର୍ମାଟରୁ ବିଦା କରାଯାଉଛି ନା ନାହିଁ, ଏହା କେବଳ ଆରାମ କରିବା ଲାଗି ବ୍ରେକ୍ ଦିଆଯାଉଛି, ତାହା ବିଷୟରେ ଚର୍ଚ୍ଚା ପାଲଟିଛି। ଟି20 ବିଶ୍ୱକପ୍ 2024କୁ ଦୃଷ୍ଟିରେ ରଖି ହାର୍ଦ୍ଦିକଙ୍କ ନେତୃତ୍ୱରେ ଦଳକୁ ପ୍ରସ୍ତୁତ କରାଯାଉଛି। ଏହି କାରଣରୁ ରୋହିତ, କୋହଲି ଏବଂ କେଏଲ୍ ରାହୁଲଙ୍କୁ ଟି20 ଫର୍ମାଟରୁ ଅଣଦେଖା କରାଯାଉଥିବା କୁହାଯାଉଛି। ନମ୍ବର 20, ଭାରତରେ ଦେଖାଗଲା 179 ନୂଆ କୋଭିଡ ସଂକ୍ରମଣ ମାମଲା। 24 ଘଣ୍ଟା ମଧ୍ୟରେ ଭାରତରେ 179 ନୂଆ କୋଭିଡ ସଂକ୍ରମଣ ମାମଲା ଆସିଥିବା ଶନିବାର ରେକର୍ଡ କରାଯାଇଛି। ଏହାକୁ ମିଶାଇ ମୋଟ 4 କୋଟି 47 ଲକ୍ଷ କୋଭିଡ ମାମଲା ଭାରତରେ ରେକର୍ଡ କରାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାଖଲ ହୋଇଥିବା ଡାଟାରୁ ଜଣାପଡ଼ିଛି। ଭାରତରେ ମୃତ୍ୟୁ ସଂଖ୍ୟା 5,30,726 ଥିବାବେଳେ ଏବେ ଆଉ ଏକ ମୃତ୍ୟୁ ସଂଖ୍ୟା ଏଥିରେ କେରଳରୁ ଯୋଡ଼ି ହେଲା ବୋଲି ସଦ୍ୟ ପ୍ରକାଶିତ ଡାଟାରୁ ଜଣାପଡ଼ିଛି।